କଳା କାରବାରରୁ କାଳ କଠୋରୀ। ବେନାମୀ ଅର୍ଥ କାରବାରରେ ସମ୍ପୃକ୍ତି ପରେ ଜେଲ୍‌ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଏବେ ପ୍ରଦୀପଙ୍କ ବେନାମୀ ଅର୍ଥ ଠୁଳ ପ୍ରସଙ୍ଗରେ ଖୋଳତାଡ଼ କରିବାକୁ ପ୍ରସ୍ତୁତ ହେଉଛି ଇଡି। ତାଙ୍କ ୬ ମାସର ବ୍ୟାଙ୍କ ଟ୍ରାନଜାକ୍ସନକୁ ନେଇ ସରଜମିନ୍ ତଦନ୍ତ କରିବ ଇଡି। ତେବେ 2020 ଅଗଷ୍ଟ 27 ତାରିଖରେ ବ୍ରହ୍ମପୁରର ସୂର୍ଯ୍ୟ ଫିଲିଂ ଷ୍ଟେସନ ଆକାଉଣ୍ଟରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିଲା 40 ଲକ୍ଷ ଟଙ୍କା। ଆଉ ସେହିଦିନ ହିଁ ଆକାଶ ପାଠକ ଆକାଉଣ୍ଟକୁ ଯାଇଛି 10 ଲକ୍ଷ ଟଙ୍କା। ସେହିପରି ମୁମ୍ବାଇ ଫ୍ଲାଟ୍ ବାବଦରେ କିଛି ସମୟ ଭିତରେ 1 ଲକ୍ଷ, 2 ଲକ୍ଷ ଓ 15 ଲକ୍ଷ ଟଙ୍କା ବି ଟ୍ରାନ୍ସଫର ହୋଇଛି। ତେବେ ମନି ଲଣ୍ଡରିଂ ସନ୍ଦେହକୁ ସ୍ପଷ୍ଟ କରୁଛି। ଏ ସମସ୍ତ ଦିଗକୁ ନେଇ ଇଡି ଖୋଳତାଡ଼ କରିବାକୁ ପ୍ରସ୍ତୁତ ହେଉଛି। ସେପଟେ ପ୍ରଦୀପଙ୍କ ଜମିବାଡ଼ି ଉପରେ ବି ଇଡି ତଦନ୍ତ କରିବ। ଏନେଇ କ୍ରାଇମବ୍ରାଞ୍ଚକୁ ଏତଲା କପି ମାଗିବା ସହିତ ବିଭିନ୍ନ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖିଛି। ବେନାମୀ ଜମିର ତାଲିକା ଜଣାଇବାକୁ ସବ୍ ରେଜିଷ୍ଟ୍ରାରକୁ ବି ଚିଠି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଗତକାଲି ପୁଣି ଥରେ ଜାମିନ ପାଇଁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟ ପ୍ରଦୀପଙ୍କ ଜାମିନକୁ ନାମଞ୍ଜୁର କରିଥିଲେ। ସେପଟେ ବିଧାୟକଙ୍କ ବେନାମୀ କାରବାରର ସହଯୋଗୀଙ୍କୁ ଖୁବ୍ ଶୀଘ୍ର ଜେରା କରିପାରେ କ୍ରାଇମବ୍ରାଞ୍ଚ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଧୀରେ ଧୀରେ ବଢୁଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ, କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ କ୍ଷେତ୍ରରେ କୁହାଯାଉଛି କି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଜେରା କରିପାରେ, ଅନେକ ଦିଗକୁ ନେଇ ଆଲୋଚନା ହୋଇପାରେ, ତାଙ୍କୁ ପ୍ରଶ୍ନ କରିପାରେ, ଆର୍ଥିକ କାରବାର ଏସବୁ ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ପଚରାଉଚରା କରିପାରେ, ତ ଅଡୁଆ ଆହୁରି ବଢିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ ସୋନାଲିନ, ପ୍ରଦୀପ ପାଣିଗ୍ରାହୀ ଯିଏକି ଗୋପାଳପୁରର ବିଧାୟକ ଓ ବିଜେଡ଼ିରୁ ବହିଷ୍କୃତ ବିଧାୟକ ଯିଏ ଅଛନ୍ତି, ସିଏ ହେଉଛନ୍ତି, ତାଙ୍କର ଯେଉଁ ଗିରଫଦାରୀ ହେଇଛି, ଗିରଫଦାରୀକୁ ବର୍ତ୍ତମାନ 3 ଦିନ ବିତିଯାଇଛି, ଜେଲରେ କଟିଯାଇଛି 3 ଦିନ, 3 ରାତି ମଧ୍ୟ କଟିଯାଇଛି। ତ ଏ ଭିତରେ ଗତକାଲି ଯେହେତୁ ପୂର୍ବରୁ ଗିରଫ ହେବା ଦିନ ଯେହେତୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ସେ ଜାମିନ ଆବେଦନ କରିଥିଲେ ଆଉ ସେଠି ଖାରଜ ମଧ୍ୟ ହେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଜେଲକୁ ଯିବାକୁ ପଡ଼ିଥିଲା। ଗତକାଲି ପୁଣି ଥରେ ସେ ଉପର କୋର୍ଟ ଅର୍ଥାତ୍ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ମଧ୍ୟ ପୁଣି ଥରେ ଜାମିନ ପାଇଁ ଆବେଦନ କରିଛନ୍ତି, ଯାହାର ଶୁଣାଣି ମଧ୍ୟ ଆଜି ହେବାର ସମ୍ଭାବନା ରହିଛି। ହୁଏତ ଖାରଜ ହୋଇପାରେ ବା ତାକୁ ଗ୍ରହଣ ମଧ୍ୟ କରିପାରନ୍ତି ଜିଲ୍ଲା ଦୌରାଜଜ୍। କିନ୍ତୁ ସେପଟେ ଯଦି ଦେଖିବେ, ଯେଉଁ ଖୋଳତାଡ଼ ଚାଲିଛି ବିଭିନ୍ନ ସଂସ୍ଥା ତରଫରୁ, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଇଡି କଥା କୁହନ୍ତୁ ବା IT income tax କଥା କୁହନ୍ତୁ, ବିଭିନ୍ନ ଫୋରମରେ ବର୍ତ୍ତମାନ ବିଭିନ୍ନ ସଂସ୍ଥା ଦ୍ୱାରା ତଦନ୍ତ ଚାଲିଛି। କାରଣ ସେପଟେ 3 ଦିନିଆ ରିମାଣ୍ଡରେ ଯାଇଥିବା ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର ଆଜି 3 ଦିନିଆ ରିମାଣ୍ଡ ମଧ୍ୟ ସରୁଛି। ସେମାନଙ୍କୁ ମଧ୍ୟ ଆଜି ପୁଣି ଥରେ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଏ ଯେଉଁ ଖୋଳତାଡ଼ ବର୍ତ୍ତମାନ ଚାଲିଛି, ଏଇଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର ଯେତେବେଳେ ବହୁ ଟଙ୍କା ଯେଉଁ ସମ୍ପତ୍ତି ସମ୍ପର୍କରେ ତଦନ୍ତକାରୀ ସଂସ୍ଥାକୁ ସୂଚନା ମିଳିଛି, ତଥ୍ୟ ହାସଲ ହୋଇଛି, ତ ଏଇଠି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ଅଛି, ତାଙ୍କର ସମ୍ପର୍କୀୟ କୁହନ୍ତୁ ବା ତାଙ୍କ ବନ୍ଧୁମାନେ କୁହନ୍ତୁ ବା ବ୍ୟବସାୟୀ କଥା କୁହନ୍ତୁ ବା ମାଫିଆମାନଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ଯାହା ସୂଚନା ମିଳିଛି ଟଙ୍କାକୁ ନେଇକରି ଟଙ୍କା ଦେଣନେଣ ଯେଉଁ ହେଇଛି, ସେଇ ସମ୍ପର୍କରେ ବର୍ତ୍ତମାନ ନିହାତି ଭାବେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଆଉ କାହାର ପାଳି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ତ ସେ ଭିତରେ କିଏ କିଏ ଆସିବେ, ବନ୍ଧୁ କୁହନ୍ତୁ ବା ସମ୍ପର୍କୀୟ କୁହନ୍ତୁ, କାରଣ ରବୀନ୍ଦ୍ର ସାହୁ ଯିଏ ଅଛନ୍ତି ତାଙ୍କର ଭଣଜା, ଆଉ କମ୍ଭୁପାଣି ସାହୁ ଯିଏ ଅଛନ୍ତି ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ, ଏବଂ ସୂର୍ଯ୍ୟ ସାହୁ ଯିଏ ଅଛନ୍ତି ସୂର୍ଯ୍ୟ ଫିଲିଂ ଷ୍ଟେସନର ପ୍ରୋପାଇଟର ବା ମାଲିକ, ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କ ବନ୍ଧୁ ମଧ୍ୟ, ଏମାନଙ୍କର ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ ଯେଉଁ ଟଙ୍କା ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି, ଆଉ ସେଇ ଟଙ୍କାକୁ ସେହି ଦିନ ହିଁ ଆକାଶ ପାଠକଙ୍କର ଆକାଉଣ୍ଟକୁ ମଧ୍ୟ ଯାଇଛି, ଟ୍ରାନ୍ସଫର ହେଇଛି। ତ ଏଠି ମନି ଲଣ୍ଡରିଂ କଥା ମଧ୍ୟ ଆସିଛି। ତ ନିହାତି ଭାବେ ଏଥିପାଇଁ ଇଡି ମଧ୍ୟ ବର୍ତ୍ତମାନ ଏ ଭିତରେ ସାମିଲ ହେଇଛି ତଦନ୍ତ କରିବା ପାଇଁ। ନିହାତି ଭାବେ ଅଡୁଆ ବଢୁଛି, କିନ୍ତୁ ଏ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଜେରାର ସମ୍ମୁଖୀନ କିଏ କିଏ ହେବେ, ସେ ତାଲିକାଭୁକ୍ତ କିଏ କିଏ ହେଇଛନ୍ତି?
ନିହାତି ପ୍ରଦୀପଙ୍କ ପରେ ଜେରାର ସମ୍ମୁଖୀନ କିଏ କିଏ ହେବେ ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଶକ୍ତିଧର, ଆଉ ଏକ ବଡ଼ ଦିଗ ହେଲା ଯାହା ଆଲୋଚନାର ବିଷୟ ମଧ୍ୟ କୁହାଯାଉଛି କି ଗତ ବର୍ଷ ପ୍ରଦୀପ ପାଣିଗ୍ରାହୀଙ୍କର ବାର୍ଷିକ ଆୟ ରହୁଥିଲା 10 ଲକ୍ଷ ଟଙ୍କା। କିନ୍ତୁ ଏଠାରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି କି ବର୍ଷେ ଭିତରେ ସେ ଏମିତି କ'ଣ କରିଲେ କି ତାଙ୍କ ଆକାଉଣ୍ଟରେ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଲା, ଆଉ ଯାହା ଆକାଉଣ୍ଟ ଡିଟେଲ୍ସ କହୁଛି କି ସବୁ କିଛି ଥିଲା ବେନାମୀ ଟ୍ରାଞ୍ଜାକ୍ସନ।
ଦେଖନ୍ତୁ ସୋନାଲିନ, ଏ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, ଯେହେତୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଇନକମ୍ ଟ୍ୟାକ୍ସ ବା ଖୋଳତାଡ଼, ଏ ଯେଉଁ ଏସ୍ଆଇଟିର ଖୋଳତାଡ଼ ବେଳେ ଜଣାପଡ଼ିଥିଲା ଯେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବା IT return ସିଏ ଗତ ବର୍ଷ ଦେଇଥିଲେ, ମାତ୍ର 7 ଲକ୍ଷ ଟଙ୍କାର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ତାଙ୍କର କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତିର ସେ ଅଧିକାରୀ ମଧ୍ୟ ହୋଇଛନ୍ତି। ସ୍ଥାବର ଅଛି, ଅସ୍ଥାବର ଅଛି, ଟଙ୍କା, ନଗଦ ଟଙ୍କା ମଧ୍ୟ ଗଚ୍ଛିତ ରହିଛି।
ତ ଏ ଭିତରେ ବର୍ତ୍ତମାନ ଯେହେତୁ ସେ ନିଜେ ସ୍ୱୀକାର କରିଛନ୍ତି ତାଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ଖରାପ ଅଛି, ସେ ବନ୍ଧୁବର୍ଗ ପରିବାର ସମ୍ପର୍କୀୟଙ୍କ ଠାରୁ ଟଙ୍କା ବାକିରେ ଆଣିଛନ୍ତି ସେଇ ଯେଉଁ ଆର୍ଥିକ ସ୍ଥିତି ତାକୁ ସୁଧାର ଆଣିବା ପାଇଁ। କିନ୍ତୁ ଏହାକୁ କେତେ ଗ୍ରହଣ କରିବ ଯେଉଁ ତଦନ୍ତକାରୀ ସଂସ୍ଥା, ତାହା ମଧ୍ୟ ଆଗକୁ ଦେଖିବାର ଅଛି। କିନ୍ତୁ ଏଇଟା ସ୍ପଷ୍ଟ ଯେ କିଛି ଅସାଧୁ ଉପାୟରେ ନିହାତି ଭାବେ କିଛି ଟଙ୍କା ଗଚ୍ଛିତ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତଦନ୍ତ କରିବ। ତଦନ୍ତ କରିବା ପରେ ଜଣାପଡ଼ିବ ଏଇ ଯେଉଁ ଅମାପ ସମ୍ପତ୍ତିର ମାଲିକ ସିଏ କମ୍ ଦିନ ଭିତରେ ହେଲେ ବା କେମିତି।
ନିହାତି, କିନ୍ତୁ ଶକ୍ତିଧର, ଆଉ ଏକ ଦିଗ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି କମ୍ବୁପାଣି ସାହୁ କଥା କୁହନ୍ତୁ, ଗୁରୁମୂର୍ତ୍ତି ଅଏଲ କମ୍ପାନୀ କଥା କୁହନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ଆଉ ସେହି ଦିନ ହିଁ ୱିଡ୍ର ହୋଇଛି, ଯାହା ଯାଇଛି ଆମେ କହିପାରିବା ଆକାଶ ପାଠକ ଆକାଉଣ୍ଟକୁ। ତ ଲିଙ୍କ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏମାନଙ୍କ ଭିତରେ ସମ୍ପର୍କ କ'ଣ ଥିଲା, କେଉଁଥି କୋଉ କାରଣ ଥିଲା ଯୋଉଥିପାଇଁ କି ସେମାନେ ଏମାନଙ୍କ ଆକାଉଣ୍ଟକୁ ଏତେ କୋଟି କୋଟି ଟଙ୍କାର ବା ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କରୁଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଟଙ୍କା ସବୁ ଆସିଛି ବିଭିନ୍ନ ଲୋକଙ୍କ ପାଖରୁ ଟଙ୍କା ଆସିଛି, ବିଭିନ୍ନ ସୋର୍ସରୁ ଆସିଛି ଟଙ୍କା, ସେ ଟଙ୍କା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ମୁମ୍ବାଇରେ ଫ୍ଲାଟ୍ ପାଇଁ ମଧ୍ୟ ଟଙ୍କା କିଛି ଯାଇଛି, ସେପଟେ ଆକାଶ ପାଠକଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି। ତ ନିହାତି ଭାବେ ଏ ଯେଉଁ ଟଙ୍କା ଆସିବାର ସୋର୍ସ ତ କିଛି ଜଣାପଡ଼ିଛି, କିନ୍ତୁ ଆଗକୁ ଆହୁରି କିଛି ସୋର୍ସ ଖୋଳତାଡ଼ ବେଳେ ଜଣାପଡ଼ିବ। କାରଣ ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଠାରୁ ଟଙ୍କା ନିଆଯାଇଛି ନିଯୁକ୍ତି ଦେବା ପାଇଁ, ଟାଟା କମ୍ପାନୀରେ କୁହନ୍ତୁ ବା ଅନ୍ୟ କେଉଁଠି ନିଯୁକ୍ତି ଦେବା ପାଇଁ ଟଙ୍କା ନିଆଯାଇଛି ମୋଟା ଅଙ୍କର। ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ସାହସ କରୁନାହାନ୍ତି ଯେ ସେମାନେ ଟଙ୍କା ଦେଇଛନ୍ତି, କିନ୍ତୁ ସାହସ କରିପାରୁନାହାନ୍ତି ମୁହଁ ଖୋଲିବା ପାଇଁ। କୋଉଠି ନା କୋଉଠି ଧମକ ମଧ୍ୟ ଦିଆଯାଉଥିବା ନେଇକି ମଧ୍ୟ ଆପଣ ଦେଖିଥିବେ ଗୋପାଳପୁର ଥାନାରେ ମଧ୍ୟ ଅଭିଯୋଗ ହେଇଛି, ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ମଧ୍ୟ ବିଜେପି ପକ୍ଷରୁ ଅଭିଯୋଗ ହେଇଛି। ତ ନିହାତି ଭାବେ ଏ ଭିତରେ ଆଉ କାହା କାହାର ସମ୍ପୃକ୍ତି ଅଛି, ଆଉ କିଏ କିଏ ଏ ଭିତରେ ଅଛନ୍ତି, ତଦନ୍ତ ପରେ ନିହାତି ଭାବେ ଜଣାପଡ଼ିବ। କାରଣ ବିଭିନ୍ନ ଫୋରମରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆଗକୁ ଯାଇଛି। ଆଉ ବର୍ତ୍ତମାନ ଯେହେତୁ ଦୁଇ ଜଣ ଯେଉଁ ଆକାଶ ପାଠକ କୁହନ୍ତୁ, ଅଭୟ ପାଠକ କୁହନ୍ତୁ, 3 ଦିନିଆ ରିମାଣ୍ଡରେ ଗଲା ପରେ ସେମାନଙ୍କୁ ଯେଉଁ ଜେରା କରାଯାଇଥିଲା, ସେଇଠି ସେ ସ୍ପଷ୍ଟ ଭାବେ ମାନିଛନ୍ତି ମଧ୍ୟ ଆକାଶ ପାଠକ, ସିଏ କେବଳ ସୋସିଆଲ ଷ୍ଟାଟସ୍ ଗୋଟେ କରିବା ପାଇଁ ସିଏ ଟାଟାରେ ଏମ୍ଡି ଥିବା କଥା କହିଥିବା ଜେରା ସମୟରେ ସ୍ୱୀକାର କରିଛନ୍ତି। ତ ଏଇଠୁ ସେ ଜଣାପଡ଼ୁଛି ଆକାଶ ପାଠକ କେବଳ ତାଙ୍କ ବାପା ମାଆଙ୍କୁ ବା ତାଙ୍କ ସୋସାଇଟିରେ ସେ ଠକିଛନ୍ତି ଏହା ନୁହଁ, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସେ ଠକିଛନ୍ତି। ଠକିକି ବର୍ତ୍ତମାନ ସେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ଜାମାତ ହେବା ପାଇଁ ଯାଉଥିଲେ।
ନିହାତି ଶକ୍ତିଧର, ବର୍ତ୍ତମାନ ଇଡି ସ୍କାନରରେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଆଗକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଭଳି ବେନାମୀ ଆର୍ଥିକ କାରବାରକୁ ନେଇ ମଧ୍ୟ ଅନେକ ପଚରାଉଚରା କରିପାରେ, ଜେରା ବି କରିପାରେ। କିନ୍ତୁ ବଡ଼ କଥା ହେଉଛି ଆଗକୁ ଆଉ କେଉଁମାନେ ଜେରାର ସମ୍ମୁଖୀନ ହୋଇପାରନ୍ତି ବା ଆଉ କେଉଁମାନେ ବର୍ତ୍ତମାନ କ୍ଷେତ୍ରରେ ସ୍କାନରରେ ଅଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ସେମିତି କିଛି ଆଗୁଆ ସୁରାକ ମିଳୁଛି କି କାହାକୁ କାହାକୁ ଆଗକୁ ଜେରା କରାଯାଇପାରେ, କେଉଁମାନେ ଜେରାର ସମ୍ମୁଖୀନ ହୋଇପାରନ୍ତି?
ଦେଖନ୍ତୁ, ଯେତେବେଳେ ଅଭୟ ପାଠକଙ୍କର ଆଉ ଆକାଶ ପାଠକଙ୍କର ଯେତେବେଳେ ତଦନ୍ତ ପାଇଁ ଯେତେବେଳେ ଭିଜିଲାନ୍ସର ଗୋଟେ ଏସ୍ଆଇଟି, 20 ଜଣିଆ ଏସ୍ଆଇଟି ଗଠନ କରାଗଲା, ସେମାନେ ତଦନ୍ତ କରିବା ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା, ଗୋଟେ ରୋଡ ମ୍ୟାପ୍ ମଧ୍ୟ କରାଯାଇଥିଲା, ତାଲିକା ଗଠନ କରାଯାଇଥିଲା, ପ୍ରସ୍ତୁତ କରାଯାଇଥିଲା କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ, କାହା କାହାକୁ ଜେରା କରାଯିବ। ଠିକ୍ ସେଇଭଳି ଏବେ ମଧ୍ୟ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଆସିଲା, ପ୍ରଦୀପ ପାଣିଗ୍ରାହୀଙ୍କର ଅମାପ ସମ୍ପତ୍ତି କଥା ଆସିଲା, କେଉଁଠୁ ସେ ଟଙ୍କା ଆସିଛି, କାହିଁକି ଲୋକମାନେ ତାଙ୍କୁ ଦେଇଛନ୍ତି, କାରଣ ପୂର୍ବରୁ ଦେଖିବେ।
ନିହାତି ସବୁକିଛି ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ପ୍ରକୃତରେ ଟ୍ରାଞ୍ଜାକ୍ସନ ବେନାମୀ ଥିଲା କି, କାହିଁକି ଏତେ ବଡ଼ ଟ୍ରାଞ୍ଜାକ୍ସନ ହୋଇଥିଲା, ଏସବୁର ମଧ୍ୟ ଖୋଳତାଡ଼ ଏବେ ବି ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।